ତ ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ଆଜି ଆମେ ପ୍ରଥମ ମେଢ଼ ପାଖରେ ପହଞ୍ଚିଗଲୁ ପ୍ରଥମେ। ଆଉ ଠାକୁର ବହୁତ ସୁନ୍ଦର ହେଇଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି, ପାରା ଧାନ ଖାଉଛନ୍ତି। ଯଦି ଉଡ଼ିଯିବେ ଏଇନା ବହୁତ ସୁନ୍ଦର ଲାଗିବ, କିନ୍ତୁ ନା ନା, ସେ ଭୁଲ କାମ କରିବେନି। ସେମାନେ ଖାଉଛନ୍ତି, ତାଙ୍କୁ ଉଡ଼ିବା ଭଲ ନୁହଁ। ସାଙ୍ଗ ଦେଖୁଛ, ସୁନ୍ଦର ଲାଗୁଛନ୍ତି। ଦେଖେ ପୁରା କ୍ୟୁଟ୍ ଯୋଡ଼ି, ଦେଖେ ପୁରା ରାମ ସୀତା ଯୋଡ଼ି, ଦେଖେ ପୁରା। ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୁଭ ସକାଳ। ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ଏଇ ମୋ ସାଙ୍ଗ ଛିଡ଼ା ହେଇଛି ଏଠି। ତ ଆମେ କମ୍ପ୍ୟୁଟର ଆସିଥିଲୁ, ତ ଫାଇନାଲ୍ କମ୍ପ୍ୟୁଟର ସରିଗଲା। ତ ଆମର ଏଠି ଗଜଲକ୍ଷ୍ମୀ ପୂଜା ଆମ କେନ୍ଦ୍ରାପଡ଼ା ଆଉ ଚାନ୍ଦଳ ଆମ ମାର୍କେଟରେ ପୁରା ବଡ଼ ଆଗରେ ହୋଇଥାଏ, ପୁରା ଧମାକା। ତ ବର୍ତ୍ତମାନ ଆମେ କମ୍ପ୍ୟୁଟର ସରିଲା, ତ ଘରୁ ଯାଇଥାନ୍ତୁ ବାହାରିଥିଲୁ। ମୁଁ ସାଙ୍ଗଟା ବୁଲି ଯାଇ ଚାନ୍ଦଳ ଯିବାଟେ ଚାନ୍ଦଳରେ ବୁଲିବାକୁ ଯିବୁ ଟିକେ ଗଛ ଦେଖିବାକୁ।
ବୁଲି
ତ ରାତିରେ ଗଲେ କ'ଣ ହେଉଛି ନା, ମାନେ ଠିକ୍ସେ ଦେଖି ହେଉନି, ମାନେ ମେଲୋଡ଼ି ଫେଲୋଡ଼ି ହେଉଛି, ମାଇକ୍ ପୁରା ଭିଡ଼ ପ୍ରବଳ, ଗୀତ ତ ବାଜୁଛି, ତ କହିବା ତ ୟୁଟ୍ୟୁବରେ କପିରାଇଟ୍ ପଡ଼ିଯିବ।
ଭିଡ଼ ପ୍ରବଳ।
ତ ଏଇ ସମୟରେ ଦିନରେ ଗଲେ ତ ଆରାମସେ ବୁଲାବୁଲି କରିବା, ମଜାମସ୍ତି କରିବା, ଦେଖିବା, ପୁରା ଏନ୍ଜୟ କରିବା ପୁରା। ଆମେ ତ ନିଜେ ବୁଲି ଏନ୍ଜୟ କରିବୁ, ଆପଣମାନେ ବି ଘରେ ବସି ପୁରା ଫୁଲ୍ ଏନ୍ଜୟ କରିବେ, ମଜା ନେବେ। ତ ଭିଡ଼ିଓଟି ଫାଷ୍ଟ ପ୍ରଥମରୁ ଶେଷ ଯାଏଁ ଦେଖିବେ, ମଜା ନେବେ। ତ ଜାଗା ଉପରେ ପହଞ୍ଚିଲେ ଆପଣଙ୍କୁ ଦେଖା ହେବ। ସାଙ୍ଗମାନେ, ଫାଇନାଲି ଆମେ ଚାନ୍ଦଳ ମାର୍କେଟରେ ପହଞ୍ଚିଗଲୁ। ଭାଇ ବସ୍ରେ ଆସିଲୁ ଆମେ, ବସ୍ ଛିଡ଼ା ହେଇଛି। ତ ବସ୍ରେ ଭିଡ଼ିଓ କରିଥାନ୍ତି, ସେ ଝିଅ ପିଲା ଥିଲେ ଖରାପ ଭାବିଲେ, ମୁଁ ଆରମ୍ଭ କରିଥିଲି, ପୁଣି ବନ୍ଦ କରିଦେଲି। ତ ରାତିରେ ବୋଧେ ଏଠି ଭଲ ହେଇଥାଏ ନାଇଁ ସାଙ୍ଗ? ଦିନରେ ପ୍ରାୟତଃ ବନ୍ଦ ବାନ୍ଦ ଦେଖାହେଉଛି। ତଥାପି ଆସିଛେ ମାନେ ଭିଡ଼ିଓ ଆମ ଭାଇମାନଙ୍କ ପାଇଁ, ଭିଡ଼ିଓ ଯାହାହେଲେ ବି ସାଙ୍ଗମାନଙ୍କ ପାଇଁ ଯିବ ଯାହାହେଲେ। ଆଉ ଦେଖିବା ଆଉ କ'ଣ ଦିନ ଯେ ଯେଉଁଠି ଅଳ୍ପ ଯେତିକି ଯାହା ଖୋଲା ହେଇଛି ସେଥିରେ ଦେଖି ଦେଖି ହେବ ଆଉ। ପ୍ରାୟ ସବୁ ବନ୍ଦ ବାନ୍ଦ ହେଇଛି। ଆଉ ଏଇ ଠାକୁର ଖୋଲା ଅଛି ସାଙ୍ଗମାନେ ଦେଖନ୍ତୁ। ତ ଆପଣଙ୍କୁ ତ ମୁଁ ବ୍ୟାକ୍ କ୍ୟାମେରା ଦେଖେଇବି, ତ ଦେଖିବେ, ଏନ୍ଜୟ କରିବେ। ଯେଉଁ 5-6 ମିନିଟ୍ ଭିଡ଼ିଓ ଆପଣମାନେ ନେବି ପୁରା ଝାକାସ ହେବ, ପୁରା ଟିକେ ହେଲେ ବୋରିଂ ଲାଗିବନି, ପୁରା ମାଇଣ୍ଡ ବ୍ଲୋଇଂ କରିବେ, ପୁରା ଏନ୍ଜୟ କରିବେ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରୁଛି, ଆପଣଙ୍କୁ ଦେଖାଉଛି, ପୁରା ମଜା ନେବେ, ପୁରା ଫୁଲ୍ ବୋବାଲ ଭିଡ଼ିଓଟା ହେବ। ତ ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ଆଜି ଆମେ ପ୍ରଥମ ମେଢ଼ ପାଖରେ ପହଞ୍ଚିଗଲୁ ପ୍ରଥମେ। ଆଉ ଠାକୁର ବହୁତ ସୁନ୍ଦର ହେଇଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ସାଙ୍ଗ ବଢ଼ିଆ ହେଇନାହାନ୍ତି? ମସ୍ତ ହେଇଛନ୍ତି ପୁରା। ମୁଁ ଫୁଲ୍ ଦେଖାଉଛି ଆପଣ ଦେଖନ୍ତୁ, ବହୁତ ସୁନ୍ଦର ହେଇଛନ୍ତି। ତ ପ୍ରାୟତଃ ଆମ କେନ୍ଦ୍ରାପଡ଼ାରେ ହୁଏ, ଚାନ୍ଦଳ ହୁଏ, କିନ୍ତୁ ଚାନ୍ଦଳ ଅପେକ୍ଷା କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୁରା ଆମର ଫେମସ୍, ପୁରା ବଡ଼ ଆକାରରେ ହୁଏ। ରାତିରେ ତ ଯିବାର ପ୍ଲାନିଂ ଅଛି, ଯଦି ମୁଁ ଗଲି ଆପଣମାନେ ଗୋଟେ ସୁନ୍ଦର ଭିଡ଼ିଓ ମୁଁ ନେଇକି ଆସିବି। ତ ବେଶୀ ବଡ଼ ବି ଆଣିବିନି, ଛୋଟ ଛୋଟ ଆଣିବି, 5-6 ମିନିଟିଆ ଦେଖିବେ, ଫୁଲ୍ ଏନ୍ଜୟ କରିବେ। ଦେଖନ୍ତୁ ସେପଟେ ଦେଖନ୍ତୁ, ଏଇ ଉମାଶଙ୍କର ଚାଟ୍ ଦୋସା ଠୁଙ୍କା ପୁରୀ। ତ ଇଏ ଆମ ଲୋକାଲ ତାଙ୍କ ଦୋକାନ ଦେଖନ୍ତୁ, ଏଇଟା ତାଙ୍କ ଦୋକାନଟା ସେ କରୁଛନ୍ତି। ଯେହେତୁ ଗଜଲକ୍ଷ୍ମୀ ପୂଜା ଭଲ ବେପାର ହେବା ପାଇଁ ସେ କରୁଛନ୍ତି ସେଠି ଉପରେ ଛାତ ଉପରେ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଭାବିଲି ତ ବେଲୁନଟା, ଏ ବେଲୁନ ନୁହଁ, ଇଏ ହେଉଛି ଲାଇଟ୍। ଦେଖନ୍ତୁ ପୁରା ବଡ଼ ବସଟା, ଆ ଭିତରେ 3000 ଲୋକ ଯିବେ। ଦେଖନ୍ତୁ ଲାଇଟିଂ କେମିତିଆ, ମୁଁ ଭାବୁଥିଲି ବୋଧେ ବେଲୁନଟା ପୁରା ଲମ୍ବା ଲାଗିଛି ଲାଇଟିଂ ଦେଖନ୍ତୁ। ଆଉ ଏଠି ଆମର ଆଳୁ ଲୋଡ଼ିଂ, ଆଳୁ ଆସିଛି। ଆଳୁ ତ ଆମର ୱେଷ୍ଟ ବେଙ୍ଗଲ ଫେମସ୍ ଜାଣିଥିବେ, ବେପାରୀମାନେ ଭାଇ ବାହାର କରୁଛନ୍ତି। ଆଉ ତ ଦେଖନ୍ତୁ ସେପଟେ ଚାଲିଛି ଭାଇ, ପୁରା ସିଂହ କେମିତି ଦେଖ, ମହିଷାସୁର ଯେମିତି ଦେଖ, ମହିଷାସୁର କ'ଣ କୁହନ୍ତି, ନୃସିଂହ, ନୃସିଂହ, ମୁଁ କହୁଛି ମହିଷାସୁର। ଦେଖନ୍ତୁ ନୃସିଂହ କେମିତି ସେଠି ପୁରା ରାକ୍ଷସ ସବୁ ଫାଡ଼ୁଛନ୍ତି ପୁରା। ତ ସେ ଆମର ତ ସେ ଯେଉଁ ଜ୍ଞାନ ଟିକେ ନାହିଁ, ପୌରାଣିକ ଜ୍ଞାନ ନାହିଁ, ରାଗିବେନି, ଖରାପ ଭାବିବେନି। ତ ଦେଖନ୍ତୁ, ହେଲେ ଦେଖି ଖୁସି ହେବା କଥା। ଆଉ ଲାଇଟିଂଟା ଯାକ ପୁରା ପଇସା ପଶୁ, ଲାଇଟିଂଟା ପୁରା ବୋବାଲ ଲାଗୁଛି। ଦେଖନ୍ତୁ ଏପଟେ ଏ ବୋବାଲ ହେଇଛନ୍ତି ନାଇଁ ସାଙ୍ଗ? ସାଙ୍ଗ ଯାହା କହିବ ଯେ ପୁରା ଏଇ ଜାଗାଟା ପୁରା ଅଗଲା ନାଇଁ, ଏ ବଢ଼ିଆ ହେଇଛନ୍ତି ପୁରା। ନୃସିଂହ ଚିରୁଛନ୍ତି ପୁରା, ଫାଡ଼ି ଦେଇଛନ୍ତି ପୁରା। ଛୋଟବେଳେ ଅଳ୍ପ ଅଳ୍ପ ପଢ଼ିଥିଲେ ଯେ ଏତେ ଆମର ମନେ ନାହିଁ, ଭୁଲି ଯାଇଛି। କ'ଣ ପାଇଁ ଏମିତି ବଧ କରିଦେଲେ ନା କ'ଣ? ସେ କହିଲେ ଠାକୁର ସବୁଆଡ଼େ ଅଛନ୍ତି, ଏଇ ଖୁଣ୍ଟିଆରେ ବି ଅଛନ୍ତି। ପ୍ରହ୍ଲାଦ ନା କ'ଣ ତ କହିଥିଲେ ଗୋଟେ, ମନେ ପଡ଼ୁନି ଟିକେ, ଭୁଲି ଯାଇଛି। ସାଙ୍ଗେ ସାଙ୍ଗେ ବାହାରିଲେ ଫାଡ଼ି ଦେଇଥିଲେ ପୁରା, ବାପାଙ୍କୁ ଫାଡ଼ି ଦେଲେ ନା କ'ଣ ତାଙ୍କ ସାଙ୍ଗମାନେ ଦେଖନ୍ତୁ ଏଠି ପାରା କେତେ ପାରା, କେତେ ପାରା ଧାନ ଖାଉଛନ୍ତି। ଦେଖନ୍ତୁ ଏଠି କେତେ ପାରା ଧାନ ଖାଉଛନ୍ତି। ଆମେ ଆଇଥିଲୁ ଠାକୁରଙ୍କୁ ଦେଖା କରିବାକୁ, ଚାନ୍ଦଳ ଆସିଥିଲୁ। ତ ଦେଖନ୍ତୁ କେତେ ପିଲା ମାନେ କେତେ ପାରା ଦେଖନ୍ତୁ ଧାନ ଖାଉଛନ୍ତି। ଆଉ ଲୋକମାନେ ତ ଆଉ ତ ଦେଖ ଜୀବନ ଦେଖିବାକୁ ତ ମିଳୁନି। ତ ଦେଖନ୍ତୁ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ ଏମାନେ ବି ଯଦି ଆମେମାନେ ଯେମିତି ବସବାସ କରୁଛେ, ଏମାନେ ବି ରହିଲେ ଭଲ। କିନ୍ତୁ ଲୋକମାନେ ତ ପ୍ରାୟତଃ କ'ଣ କହିବେ, କେଉଁ ଲୋକମାନେ ତ ପ୍ରାୟ ମାରି ମୁରି ଦେଉଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି, ପାରା ଧାନ ଖାଉଛନ୍ତି। ଯଦି ଉଡ଼ିଯିବେ ଏଇନା ବହୁତ ସୁନ୍ଦର ଲାଗିବ, କିନ୍ତୁ ନା ନା, ସେ ଭୁଲ କାମ କରିବେନି। ସେମାନେ ଖାଉଛନ୍ତି, ତାଙ୍କୁ ଉଡ଼ିବା ଭଲ ନୁହଁ। ସେ ଭାଇଙ୍କୁ ଯାହା ଧନ୍ୟବାଦ, ଯାଉ ଧାନ ଦେଇଛନ୍ତି ଖାଇବା ପାଇଁ, ତ ଆଠରେ ବଡ଼ ଜିନିଷ ଆଉ କିଛି ନାହିଁ। ତ ଖାଆନ୍ତୁ, ଟାଟା। ତ ସାଙ୍ଗମାନେ ଦେଖନ୍ତୁ ଏଠି ଗୋଟେ ଦୋକାନ କେମିତି ଚଢ଼େଇ ଦିଅନ୍ତି ସୁନ୍ଦର ଭାବରେ କେମିତି ଅଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ଚଢ଼େଇ।
ଦେଖନ୍ତୁ କେତେ ସୁନ୍ଦର ଚଢ଼େଇ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ତ ଆମକୁ ତ ସମୟ ନାହିଁ ପାଳିବାକୁ, ତ ଏଇଟା ପାଳିଲେ ଭଲ ନୁହେଁ, ମାନେ ବୁଲିକି ରହିବେ ଠିକ୍। ଏମିତି ପୁରା ଜାଲରେ ବନ୍ଦି କରି ରଖିବା ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ଏଇଠି। ସାଙ୍ଗ, ଦେଖୁଛ, ସୁନ୍ଦର ଲାଗୁଛନ୍ତି। ଦେଖେ, ପୁରା କ୍ୟୁଟ୍ ଯୋଡ଼ି ଦେଖେ, ପୁରା ରାମ ସୀତା ଯୋଡ଼ି ଦେଖେ, ପୁରା କ୍ୟୁଟ୍ ଯୋଡ଼ି ଦେଖୁଛୁ ତ, ପୁରା ମସ୍ତ ଲାଗୁଛନ୍ତି। ଚାଲିଯିବା, ଚାଲିଯିବା, ଚାଲ। ସେମାନେ ତ ଏନ୍ଜୟ କରୁଛନ୍ତି, ଆମେ ଚାଲିଯିବା, ବୁଲାବୁଲି କରିବା, ଠାକୁରଙ୍କ ଦର୍ଶନ କରିବା, ବୁଲାବୁଲି କରିବା, ଏନ୍ଜୟ କରିବା। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ଆଜି ଯେଉଁ ଥାନପତି ମେନ୍ ମେଢ଼ ପାଖରେ ଆଜି ପହଞ୍ଚିଗଲୁ। ଦେଖନ୍ତୁ ମା ଥାନପତି ପୂଜା କମିଟି। ଦେଖନ୍ତୁ ସେ ଠାକୁର ସୁନ୍ଦର ହେଇଛନ୍ତି। ଦେଖନ୍ତୁ ନନା ବସିଛନ୍ତି, ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି, ବହୁତ ସୁନ୍ଦର ଠାକୁର ହେଇଛନ୍ତି। ଦେଖନ୍ତୁ ମା ଥାନପତି ମାନେ ଇଏ ହେଉଛନ୍ତି ମେନ୍ ମୁଖ୍ୟ ଠାକୁର। ଦେଖନ୍ତୁ ନନା ବସିଛନ୍ତି। ତ ରାତିରେ ଟିକେ ଆସିଥିଲେ ଟିକେ ମଜା ହେଇଥାନ୍ତା, କିନ୍ତୁ ରାତିରେ ତ ପ୍ରବଳ ଭିଡ଼ ହେଉଛି, ତାପରେ ପୁଣି ଗୀତ ଫୀତ ବାଜୁଛି, କପିରାଇଟ୍ ପଡ଼ିବ। ମୁଁ କହିଲି ଦିନରେ ଗଲେ ଆପଣ ଶାନ୍ତିରେ ଦେଖିପାରିବେ, ଭିଡ଼ିଓରେ ଆପଣମାନେ ଭିଡ଼ିଓ ଦେଖିବାକୁ ବି ପସନ୍ଦ କରିବେନି। ଆଉ ତ ଯଦି ଆପଣମାନେ କହିବେ ତ ମୁଁ ରାତିରେ ବି କେନ୍ଦ୍ରାପଡ଼ା ଯିବି। ତ ଦିନରେ ଆପଣମାନଙ୍କୁ ଚାନ୍ଦଳ ଗଜଲକ୍ଷ୍ମୀ ଦେଖେଇଲି, ରାତିରେ ଯିବି କେନ୍ଦ୍ରାପଡ଼ା ଯିବି, ଆପଣ ଦେଖେଇବି। କମେଣ୍ଟ କରି କହିବେ କେଉଁଟା ଭଲ ଲାଗୁଛି, ସୁନ୍ଦର ଲାଗୁଛି। ସାଙ୍ଗ ଦେଖିଲୁ ତ? ତ ସାଙ୍ଗମାନେ ଦେଖନ୍ତୁ, ଦିନରେ ଦୋକାନ ବଜାର ଅବସ୍ଥା ଏଇଆ। ଏ ଖରା ତ ଲୋକ ମତ କେହି ଆସନ୍ତି, ବଜାର ପୁରା ଫାଙ୍କା, ଦୋକାନ ଫୋକାନ ସବୁ ମାନେ ଫାଙ୍କା ପଡ଼ିଛି। ଠିକ୍ ସନ୍ଧ୍ୟା ଭଳିଆ ପୁରା ଏଠି ମାଲ ଗରମ ହେଇଯିବ। ଆଉ ରାତିରେ ତ ଆଜି କେନ୍ଦ୍ରାପଡ଼ା ଯିବାର ପ୍ଲାନିଂ ଅଛି, ତ ଚାନ୍ଦଳ ଆସି ହେବନି। ଆଉ ଯାହା ଆପଣମାନେ ଭିଡ଼ିଓ ନେଇ, ଆପଣମାନେ ଯାହା ଛୋଟ ଭିଡ଼ିଓ 5-6 ମିନିଟ୍ ନେଇଯିବି, ତ ଦେଖିବେ, ଫୁଲ୍ ଏନ୍ଜୟ କରିବେ। ତ ସାଙ୍ଗ, ଏଠି ଆଉ ଗୋଟେ ମେଢ଼ ଦେଖ। ହଁ, ଏଠି ତ ବହୁତ ସୁନ୍ଦର ହେଇଛନ୍ତି। ଆଉ ମିସ୍ତ୍ରୀ ମାନଙ୍କୁ ମାନିବାକୁ ପଡ଼ିବ, କେତେ ସୁନ୍ଦର ଭାବରେ କରୁଛନ୍ତି ସେ କାରିଗର, ମାନିବାକୁ ପଡ଼ିବ ନା କଣ ସାଙ୍ଗ? ପୁରା ସୁନ୍ଦର, ବହୁତ ସୁନ୍ଦର କରୁଛନ୍ତି ସେମାନେ। ମାଟି ଛଣରେ କେତେ ମାନେ କେତେ ଟ୍ୟାଲେଣ୍ଟ ଥାଏ, ମାନେ ସମସ୍ତଙ୍କ ପାଖରେ କିଛି ନଲେଜ ଥାଏ। କେତେ ସୁନ୍ଦର ଭାବରେ କରୁଛନ୍ତି, ସୁନ୍ଦର ଲାଗୁଛନ୍ତି ନାଇଁ ସାଙ୍ଗ? ଆଉ ଦୁଇଟା ମେଢ଼ ଅଛି ବୋଧେ ନାଇଁ କ'ଣ? ଆଜିବା ଦେଖିବା, ଏପଟେ ଗୋଟେ ଅଛି ମେଢ଼। ଆମେ ପୁରା ଚାନ୍ଦଳ ଗଜ ଏତେ ଆସୁନୁ ନାଇଁ। ପିଲା କହିଲେ ଏପଟେ ଭଲ ହେଇଛି ଆସିବା କଥା। କେନ୍ଦ୍ରାପଡ଼ା ବଡ଼ ଆକାରରେ ହୁଏ, କେନ୍ଦ୍ରାପଡ଼ା ଭଲ ଲାଗେ ଦେଖିବାକୁ। କେନ୍ଦ୍ରାପଡ଼ା ରାତିରେ ହୁଏ ବଡ଼ ଆକାରରେ, ଛୋଟ ସ୍ପେସ୍ ଚାନ୍ଦ ଛୋଟ ମାର୍କେଟଟା, ଏଠି କମ୍ ଆକାରରେ ହୁଏ। କେନ୍ଦ୍ରାପଡ଼ା ପୁରା ହୁଲୁସ୍ତୁଲୁ। ସାଙ୍ଗମାନେ ଦେଖନ୍ତୁ, ଆମେ ଆଜି ଆଉ ଗୋଟେ ଜାଗାରେ ପହଞ୍ଚିଲୁ। ଦେଖନ୍ତୁ ଏଠି ବହୁତ ଯେତେ ମେଢ଼ ଭିତରେ ଛୋଟ ମେଢ଼ ହେଇଛନ୍ତି, କିନ୍ତୁ ଦେଖନ୍ତୁ ସୁନ୍ଦର ହେଇଛନ୍ତି। କିନ୍ତୁ ପେଚା ଉପରେ ବସିଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ ଦୁଇ ପଟେ ଦୁଇଟା ସଖୀ, ବହୁତ ସୁନ୍ଦର ଲାଗୁଛନ୍ତି। ଏଠି ରାତିରେ ଏଠି ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ ରାତିରେ। ଦେଖନ୍ତୁ ଏଠି ପତିତ ପାବନ ଏନେକ୍ସ, ଏଇଠି ରାତିରେ ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ। ସକାଳେ କେହି ନାହାନ୍ତି, ରାତି 7ଟା ହେଲେ ପୁରା ଏଠି ପୁରା ଲୋକ ପୁରା ଆଗ ଫୁଲ୍, ରାସ୍ତା ଫୁଲ୍, ପୁରା ଫୁଲ୍ ହେଇଯାଏ। ଆପଣ ଠିଆ ଜାଗା ବି ପାଇବେନି। ଜାଣିଥିବେ ଭଜନ ସନ୍ଧ୍ୟା ଯେଉଁଠି ହେବ ସେଠି କେହି ରହିବେନି। ଆଉ ଯେଉଁଠି ହେବ ଜାଣିଥିବେ ମେଲୋଡ଼ି ଫେଲୋଡ଼ି ନାଚ, ଝିଅ ପିଲା ନାଚିବେ, ସେଇଠି ସବୁ ଲୋକ ପୁରା ମାଡ଼ଗୋଳ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ପୁରା କନ୍ଦିରେ ଠାକୁର ଗୋଟେ ହେଇଛନ୍ତି। ଆମେ ଜାଣିପାରିଲୁ ଯେ ମଉସା କହିଲେ ଭିତରେ ହେଇଛନ୍ତି ବୋଲି ଆମେ ଆସିଲୁ, ଏତେ କନ୍ଦିରେ ହେଇଛନ୍ତି ଜାଣିପାରିଲୁ। ଦେଖନ୍ତୁ ଏଠି ବହୁତ ସୁନ୍ଦର ମୂର୍ତ୍ତି ହେଇଛନ୍ତି, ଦେଖନ୍ତୁ ସୁନ୍ଦର ଭାବେ ସଜାଇଛି। ଦୁଇ ପଟେ ହାତୀ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି। ସେ କାରିଗର ଭାଇଙ୍କୁ ଧନ୍ୟବାଦ, ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ତାଙ୍କ ହାତରେ ତିଆରି କରିପାରୁଛନ୍ତି, ଆଠରେ ବଡ଼ ଜିନିଷ କିଛି ନାହିଁ।
ସୁନ୍ଦର ଭାବରେ ସେ ବନେଇଛନ୍ତି। ସାଙ୍ଗ, ଯିବା ଦେଖ, ଏଠି ଦେଖିନି ଟିକେ ବଢ଼ିଆ ହେଇନାହାନ୍ତି? ସେ ପେଚା, ଛୋଟ ପେଚା ଗୋଟେ ତଳେ ବସିଛନ୍ତି, ପୁରା ରିଏଲ୍ ପେଚା ଭଳିଆ ଲାଗୁଛି ପୁରା। ଦେଖିନି, ଅନେଇ ଯିବା, ରିଏଲ୍ ପେଚା, ପୁରା ରିଏଲ୍ ପେଚା ଭଳିଆ। ରାଗିଗଲା ସେ। ତ ସାଙ୍ଗ, ଯିବା ଆଉ ଲାଷ୍ଟ ମେଢ଼, ଗୋଟାଏ ମେଢ଼ ଅଛି, ଚାଲ ଯିବା ବୁଲିବା। ଖରା ପ୍ରବଳ ହେଲାଣି, ସକାଳୁ କିଛି ଖାଇନି, ଭୋକ ହେଲାଣି, ଟିକେ ବୁଲିବାଲି ପଳେଇବା ଆଉ ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଅଛି ଆମ ଶେଷ ମେଢ଼। ଦେଖନ୍ତୁ, ଏ ଠାକୁର କ'ଣ ଉପରେ ବସିନାହାନ୍ତି? ତ ସାଙ୍ଗମାନେ, ମୁଁ କିଛି ଜାଣିପାରୁନି। ତ ସେଠି ସିଂହାସନ, ଠାକୁର ସେଠି ବସିବା କଥା, କେମିତି ଛିଡ଼ା ହେଇଛନ୍ତି କି ଠାକୁର କ'ଣ ମୁଁ ଜାଣିପାରୁନି କିଛି। ଠାକୁର ନାହାନ୍ତି କ'ଣ କି ଠାକୁର କୁଆଡ଼େ ଗଲେ ମୁଁ ଜାଣିପାରୁନି। ଉପରେ ବସିବା କଥା ସିଂହାସନରେ, ନାହାନ୍ତି। ତ ଦେଖନ୍ତୁ, ଯେତିକି ବି ଅଛନ୍ତି ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି। ଏଇଟା ହେଉଛି ଶେଷ ମେଢ଼। ଦେଖନ୍ତୁ, ଏଇଟା ନନା ଆମର ପୂଜା ହେଉଛନ୍ତି, ହାତରେ ଦୀପ। ଦେଖନ୍ତୁ, ନନା ଗୋଟେ ପୂଜା କରୁଛନ୍ତି। ସେପଟେ ଶିବଙ୍କୁ ଦେଖନ୍ତୁ, ଏପଟେ ଆଉ ଜଣେ ଦେବୀ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଏପଟେ ଆଉ ଜଣେ ଦେବୀ, ସେ ମା ଠିଆ ହେଇଛନ୍ତି। ଦେଖନ୍ତୁ, ଉପରେ ଜଣେ କି ବସିବା କଥା କି ନାହାନ୍ତି, ଜଣେ ଠାକୁର ବୋଧେ ବସିଥାନ୍ତି କ'ଣ ମୁଁ ଜାଣିପାରୁନି କ'ଣ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି। ମୋ ସାଙ୍ଗ ତାର ମନ ଧ୍ୟାନ ଦେଇ ଦେଖୁଛି। ଦେଖନ୍ତୁ, ଏଇଟା ଶେଷ ମେଢ଼, କେତେ ସୁନ୍ଦର ଲାଗୁଛନ୍ତି। ତ ସାଙ୍ଗମାନେ, ଆମେ ସକାଳ 7ଟା ବେଳୁ କମ୍ପ୍ୟୁଟର ଆଇଲୁଣି। ତ ସକାଳେ ବିସ୍କୁଟ ଦୁଇଟା ଖାଇଥିଲି, ଇଏ ଛତୁଆ ପିଇକି ଆସିଥିଲା। ତ ଭୋକ ବି ପ୍ରବଳ ହେଲାଣି। ଆମେ କହିଲୁ ନାଇଁ, ଟିକେ ବୁଲାବୁଲି କରିବା। ତ ରାତିରେ ତ ଯଦି କେନ୍ଦ୍ରାପଡ଼ା ଯିବାଟା ଫାଇନାଲ୍, କେନ୍ଦ୍ରାପଡ଼ା ହୁଲୁସ୍ଥୁଲୁ ପୁରା ହେଉଛି। ସାଙ୍ଗ କାଲି ଯାଇଥିଲା, ତ ମୁଁ ଯେଉଁ ଯାଇନି, ଆଜି ଯିବି। ତ ମୋ ଚାନ୍ଦଳ ଟିକେ ଦିନେ ଯାଇ ବୁଲାବୁଲି କରିଦେବ, କାରଣ ରାତିରେ ପକେଇବି, ଲାଇଟିଂ ଦେଖେଇବି କେନ୍ଦ୍ରାପଡ଼ାର। ତ ଚାନ୍ଦଳ ଦିନରେ ଦେଖେଇଲି ଆପଣଙ୍କୁ, ତ 2ଟା ରାତିରେ ଭଲ ଲାଗିବନି। ତ ଦେଖିବା, ମ୍ୟୁଜିକ୍ ବି ବାଜିବ ରାତିରେ, କପିରାଇଟ୍ ପଡ଼ିପାରେ। ମୁଁ ତାକୁ ତଥାପି କେମିତି କାଇଦା କରି ମୋ ନିଜ ମ୍ୟୁଜିକ୍ଟା ପକେଇ ତାକୁ ମୁଁ ଇଏ କରିବି। ଆଉ ତ ଦେଖନ୍ତୁ, ଏଇଟା ଶେଷ ମେଢ଼। ବୁଲାବୁଲି ସରିଲା। ତ ଆଜି 5-6 ମିନିଟ୍ ଭିଡ଼ିଓ ଆପଣମାନେ ନେଇକି ଆସିଲି, ପୁରା ଫୁଲ୍ ଦେଖିବେ, ନିଶ୍ଚୟ ଭଲ ଲାଗିବ। ଆମେ ତ ଏଠି ବୁଲିକି ଏନ୍ଜୟ କଲୁ, ଆପଣମାନେ ଘରେ ବସି ଏନ୍ଜୟ କରିବେ। ତ ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର,